ଆସନ୍ତା 3 ତାରିଖରେ କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବିଜେଡି ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି ବୋଲି କୋରାପୁଟ ବିଧାୟକ ରଘୁରାମ ପଡାଲ କହିଛନ୍ତି। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଘୋଷଣା କରିବେ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗଦେବେ। ଅବିଭକ୍ତ କୋରାପୁଟର ଉଭୟ ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର 13 ବିଧାୟକ ଏବଂ 2 ଆଦିବାସୀ ଉନ୍ନୟନ ସମିତିର 2 ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିବେ। ସେପଟେ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ ସେ ନେଇ କଲେଜ ଆଲୁମିନି ଆସୋସିଏସନ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯିବା ସହିତ ଜୟପୁର ଜନସାଧାରଣ ଏବଂ ଛାତ୍ର ସଦସ୍ୟଙ୍କୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର କହିଛନ୍ତି।
ମୁଖ୍ୟମନ୍ତ୍ରୀ ଭିଡି କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଯୋଗ ଦେବେ, ଆଉ ତାପରେ କୋରାପୁଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାହାର ଫାଉଣ୍ଡେସନ ଷ୍ଟୋନ୍ କିମ୍ବା ଫଳକ ଅନାବରଣ କରିବେ।
ଆସନ୍ତା 3 ତାରିଖକୁ ଅନରେବଲ୍ ସିଏମ୍ ଭିଜିଟ୍ କରୁଛନ୍ତି, ଜୟପୁରକୁ ଭିଜିଟ୍ କରିବେ। ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି ଭିଡି କଲେଜରେ। ଭିଡି କଲେଜ ପାଇଁ ଆମେ ପେରିଫେରି ଆରେଞ୍ଜମେଣ୍ଟ କରିଛୁ, ସେ ଭେନ୍ୟୁ ଆରେଞ୍ଜମେଣ୍ଟ କରିଛୁ, ତା ଛଡ଼ା ଆମେ ଏୟାରପୋର୍ଟ ଆରେଞ୍ଜମେଣ୍ଟ କରିଛୁ। ଏଇଟା ପାଇଁ ଆମେ ପାଖାପାଖି 20ଟା ପ୍ଲାଟୁନ୍ ଆମେ ଡେପ୍ଲୟ କରିଛୁ। ଏଇ ଆରେଞ୍ଜମେଣ୍ଟ ପାଇଁ ଆମେ ଟ୍ରାଫିକକୁ ଟିକେ ଡାଇଭର୍ସନ୍ କରିଛୁ ଆଉ ମଝି ମଝିରେ ନାକା ବି ଲଗାଇଛୁ। ସେଟା ଆଜି ରାତିରୁ ନାକା ଆରମ୍ଭ ହେଇଯିବ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେ ଦିନ ପାଇଁ ଆମେ ସକାଳଠୁ ଆରମ୍ଭ କରିଦେବୁ। 20ଟା ପ୍ଲାଟୁନ୍ ମୋବିଲାଇଜ୍ କରିଛୁ। ସିଏମ୍ ସିକ୍ୟୁରିଟି ପାଇଁ ରୁଟ୍ ଲାଇନିଂ, ପେରିଫେରି ଗାର୍ଡ଼ ଆଉ ନାକା ଗୁଡ଼ା ସବୁ ଆଜିଠୁ ଆରମ୍ଭ ହେଇଯିବ।
3 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିକ୍ରମ କଲେଜ ପଡ଼ିଆଠାରେ ଯୋଗଦାନ କରିବେ। ସକାଳର କାର୍ଯ୍ୟକ୍ରମ ସରକାରଙ୍କର ଆଉ ଆଲୁମିନି ଆସୋସିଏସନ ନିମନ୍ତ୍ରଣ ରୂପେ ଯାହା କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ପ୍ରାୟ 11ଟାରୁ 12:20 କ'ଣ ଏମିତି ଅଛି। ତାପରେ ସନ୍ଧ୍ୟାରେ ସମସ୍ତଙ୍କର ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଲୁମିନି ଆସୋସିଏସନ ତରଫରୁ ଦିଆଯାଇଛି।
କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଭିତ୍ତିପ୍ରସ୍ତର ଠାରୁ ଆରମ୍ଭ କରି କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ଋଣ ପ୍ରଦାନ କାର୍ଯ୍ୟକ୍ରମ ରହିଛି। ଏ ସରକାରୀ କାର୍ଯ୍ୟକ୍ରମ ସହିତ ଆଲୁମିନିୟମ କାର୍ଯ୍ୟକ୍ରମଟା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସମସ୍ତ ଆଲୁମିନିମାନଙ୍କୁ ସେ ଉଦ୍ବୋଧନ ଦେବେ।